ଏ ବିଷ୍ଣୁ, ଏତେ ସବୁ ପରେ ବି ତୁ ସତ କଥାଟା କହିବୁନି?
ମୁଁ ତ ସତ କଥା କହିସାରିଛି, ପୁଣି କ'ଣ ସତ କଥା କହିବି?
ମୋ ସ୍ତ୍ରୀକି ତୁ ମର୍ଡର କରିଛୁ, ଏଥିପାଇଁ ତତେ 15 ବର୍ଷ ଜେଲ୍ ହେଇଯାଇଛି, ତୋ ଜୀବନ ବର୍ବାଦ ହେଇଯାଇଛି, ଏ ଦୁନିଆ ତତେ ଭୁଲ ବୁଝିଛି, ତୋ ପୁଅ ଘୃଣାରେ ତୋ ମୁହଁକୁ ଛେପ ପକେଇ ଚାଲିଯାଇଛି। ଏତେ ସବୁ ପରେ ବି ତୁ ସତ କଥାଟା କହିବୁନି?
ତୁ କ'ଣ ଭାବୁଛୁ ମୁଁ ତୋତେ ମିଛ କଥା କହିଛି?
ହଁ, ତୁ ମିଛ କହୁଛୁ, ତୁ ଡାହା ମିଛ କହୁଛୁ। ଏ ଦୁନିଆ ତୋ କଥା ବିଶ୍ୱାସ କରିପାରେ, ଆଇନ ଅଦାଲତ ତୋ କଥା ବିଶ୍ୱାସ କରିପାରେ, ହେଲେ ମୁଁ କହିବି ତୁ ମିଛ କହୁଛୁ। ସବୁ ଅପରାଧ ପଛରେ କିଛି ନା କିଛି କାରଣ ଥାଏ। ତୁ କହ, କାହିଁକି ମୋ ସ୍ତ୍ରୀକି ମାରିଦେଲୁ? ତା କାରଣଟା କ'ଣ ମତେ କହ।
କାରଣଟା ଯଦି ତୋର ନିହାତି ଜାଣିବା ଦରକାର ତେବେ ଶୁଣ।
କହ।
ଅନେକ ଦିନ ଆଗରୁ ମୋ ସ୍ତ୍ରୀ ମରିଯାଇଛି। ତୁ ମୋରି ଆଗରେ ତୋ ସ୍ତ୍ରୀକି ନେଇ ସୁଖରେ ସଂସାର କରିବୁ ଏ କଥା ମୁଁ ସହିପାରିଲିନି, ସେଇଥିପାଇଁ ତୋ ସ୍ତ୍ରୀକୁ ମାରିଦେଲି। ମୁଁ ପଟିକି I ବୁଲୁଥିଲି, ଏଣିକି ତୋ ସ୍ତ୍ରୀ ମରିଗଲା, ତୁ ବି ମୋରି ଭଳିଆ ପଟିକି I ବୁଲିବୁ। ସତ କଥା ମୁଁ କହିଦେଲି, ଏଣିକି ତୁ ଯଦି ମୋ କଥା ଅବିଶ୍ୱାସ କରିବୁ ମୁଁ କ'ଣ କରିବି? ସତ କଥା ମୁଁ କହିଦେଲି, ସତ କଥା କହିବାର ମୋର ସତ କଥା ମୁଁ କହିଦେଲି। ହଁ।
ଏ ବିଷ୍ଣୁ, ତତେ ମୋ ନିୟମ, ମୋ ମୁଣ୍ଡ ଉପରେ ହାତ ରଖି କହ ସତ କଥାଟା କ'ଣ? ଏ ବିଷ୍ଣୁ, ତତେ ମୋ ନିୟମ ଦେଇଛି, କହ ସତ କଥାଟା କ'ଣ? ଏ ବିଷ୍ଣୁ, ଜୀବନରେ ମୁଁ ଯେତେବେଳେ ଯାହା କହିଛି ତୁ ମୋ କଥା ରଖିଛୁ, କେବେ ଫାଙ୍କି ଦେଇନୁ। ମୁଁ ଯେତେବେଳେ ଯାହା କହିଛି ତୁ ମୋ କଥା ରଖିଛୁ, କେବେ ଫାଙ୍କି ଦେଇନୁ। ଜୀବନରେ ମୁଁ ତୋତେ କେବେ ମିଛ କହିନି, ତୁ କେବେ ବି ମୋତେ ମିଛ କହିନୁ। ଏ ବିଷ୍ଣୁ, କହିଦେ ସତ କଥାଟା କ'ଣ, କହିଦେ।
ସତ କଥାଟା ମୁଁ କହିବି, ହେଲେ ମୋର ଗୋଟେ ସର୍ତ୍ତ।
କହ, ତୋ ସର୍ତ୍ତଟା କ'ଣ କହ।
ସର୍ତ୍ତଟା ବଡ଼ ସାଂଘାତିକ।
ତୁ ମୋତେ ସତ କଥା କହିବୁ, ତା ବଦଳରେ ତୋ ସର୍ତ୍ତଟା ଯେତେ ସାଂଘାତିକ ହେଲେ ବି ମୁଁ ମାନିନେବି।
ମୋ ହାତ ଉପରେ ହାତ ରଖ, ନିୟମ କରି କହ, ମୋ କଥା ଶୁଣି ଉତ୍ତେଜିତ ହବୁନି କି ଭାବପ୍ରବଣ ହବୁନି।
ମୁଁ ନିୟମ କରି କହୁଛି, ତୋ କଥା ଶୁଣି ଉତ୍ତେଜିତ ହେବିନି କି ଭାବପ୍ରବଣ ହେବିନି।
ମୋର ଶେଷ ସର୍ତ୍ତ, ଜୀବନରେ ଥିବା ଯାଏ କେବେ ବି କାହାରି ଆଗରେ ଏ କଥାଟା କହିବୁନି।
ମୁଁ କଥା ଦେଲି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ କଥା କାହାରି ଆଗରେ କହିବିନି।
ତେବେ ଶୁଣ, କାମିନୀ ଭାଉଜଙ୍କୁ ମୁଁ ମାରିନି।
ତାହେଲେ ତୋ କାମିନୀ ଭାଉଜ ମାରିଛି କି?
କାମିନୀ ଭାଉଜକୁ ମାରିଛି ତୋ ଜ୍ୱାଇଁ ମେଘନାଥ ବରମାଣୀ। ତୁ ହୁଏତ ତା ଚରିତ୍ରକୁ ଠିକ ବୁଝିଥିଲୁ, ହେଲେ ତା ଭିତରେ ଥିବା ସୈତାନୀଟାକୁ ମୁଁ କେବେ ବୁଝିପାରିନଥିଲି।
ସେ କାହିଁକି ତୋ ଭାଉଜକୁ ମାରିଦେଲା?
ମେଘନାଥ ଆଗରୁ ବାହା ହେଇଛି, ତାର ସ୍ତ୍ରୀ ଅଛି। କେବଳ ତୋ ସମ୍ପତ୍ତି ଲୋଭରେ ସେ ଅପର୍ଣ୍ଣା ମାକୁ ବାହା ହେଇଛି। ସେଦିନ ବଗିଚା ଘର ଭିତରେ ତା ସ୍ତ୍ରୀ ତାକୁ ଦେଖା କରିବାକୁ ଆସିଥିଲା। ଘଟଣାଟା ଭାଉଜ ଦେଖିଦେଇଥିଲେ, କାଳେ କଥାଟା ସମସ୍ତେ ଜାଣିଯିବେ, ଏଇ ଭୟରେ ମେଘନାଥ ଭାଉଜଙ୍କୁ ମର୍ଡର କଲା, ମାରିଦେଲା, ମାରିଦେଲା।
ଭଗବାନ, ତୋ ଭାଉଜକୁ ମୋ ଜ୍ୱାଇଁ ମାରିଛି। ମୁଁ ଏବେ ଯାଇ
ମୋତେ କଥା ଦେଇଛୁ, ମୋ କଥା ଶୁଣି ଉତ୍ତେଜିତ ହବନି କି ଭାବପ୍ରବଣ ହବନି।
ହେଲେ ସେ ମର୍ଡର କେସଟାକୁ ତୁ କାହିଁକି ତୋ ମୁଣ୍ଡ ଉପରକୁ ନେଇଗଲୁ?
ବାହାଘର ସରିଥିଲା, ଚତୁର୍ଥୀ ପିଣ୍ଡ ପଡ଼ିବାକୁ ଯାଉଥିଲା। ତୁ ଯଦି ଘଟଣାଟା ଶୁଣିଥାନ୍ତୁ ନିଶ୍ଚୟ ମେଘନାଥକୁ ମର୍ଡର କରିଥାନ୍ତୁ। ତାପରେ ଅପର୍ଣ୍ଣାମାର ଅବସ୍ଥା କ'ଣ ହେଇଥାନ୍ତା? ଆରେ ପାର୍ଥ, ସେଇଟା ତୋ ଝିଅ ହେଲେ କ'ଣ ହେଲା, ମୁଁ ପୁରା ମୋ ଜୀବନ ଠାରୁ ମୁଁ ତାକୁ ଅଧିକ ଭଲ।
ନା, ମୁଁ ତୋର କିଛି କଥା ଶୁଣିବିନି। ମୁଁ ବର୍ତ୍ତମାନ ଘରକୁ ଯିବି, ଆଜି ସବୁ କଥାର ଗୋଟେ ଫାଇନାଲ କରିଦେବି।
ଏ ପାର୍ଥ, ଆରେ ଝିଅର ଭବିଷ୍ୟତ କଥା ଟିକେ ଚିନ୍ତା କର, ତା ସୁଖର ସଂସାର କଥା ଟିକେ ଚିନ୍ତା କର।
ମୁଁ କିଛି ଶୁଣିବିନି, ତୋ ନିୟମ ଫିୟମ କିଛି ମାନିବିନି। ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯିବି, ଆଜି ସବୁ କଥାର ଗୋଟେ ଫାଇନାଲ କରିଦେବି।
ଏ ପାର୍ଥ, ତୁ ଯଦି ତୋ କଥା ନ ରଖିବୁ ତେବେ ଶୁଣ।
ତୋ ଘରେ ଥାଇ ତୁ ଶୁଣିବୁ, ତୋ ବନ୍ଧୁ ବିଷ୍ଣୁ ଭାଗବତ ଏଇ ଜେଲ ଭିତରେ ଆତ୍ମହତ୍ୟା କରିଦେଇଛି।
ବିଷ୍ଣୁ!
କହ, ମତେ ଦେଇଥିବା ନିୟମ ମାନିବୁ ନା ନାହିଁ? ତୋ କଥା ରଖିବୁ ନା ନାହିଁ କହ।
ହଁ, ମୁଁ ତୋ କଥା ରଖିବି, ହେଲେ ତୋ କଥା ଶୁଣି ମୋର ଇଚ୍ଛା ହେଉଛି କ'ଣ ଜାଣିଛୁ?
କ'ଣ ବେ?
ମୁଁ ତୋ ଗୋଡ଼ ତଳେ ଶୋଇଯାଆନ୍ତି।
ତୋ କଥା ମୋ କଥା କୃଷ୍ଣ ସୁଦାମାର।
ତୋରାଣ ମୋରାଣ ଲକ୍ଷ୍ମଣର ତିନି ଗାର।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ।
ବେ, କ'ଣ କହୁଥିଲୁ ବେ? କ'ଣ କହୁଥିଲୁ?
ଯୋଉ ରୁମରେ ମିତାଲି ପଢୁଛି, ମୁଁ ସେଇ ରୁମରେ ବସି ପାଠ ପଢିବି।
ଆବେ, ତୁ କାହିଁ ସେଇ ରୁମରେ ବସି ପଢିବା? କହିଲା ଯୋଉ ରୁମରେ ମିତାଲି ପଢୁଛି ମୁଁ ସେଇ ରୁମରେ ପଢିବି।
ଭାଇନା, ତାକୁ କହିଦିଅ ସେ ମୋ ରୁମରେ ବସି ପାଠ ପଢି ପାରିବ।
ମୁଁ କାହିଁକି ପଢି ପାରିବିନି?
କାହିଁକି ନା ତୋ ବାପା ମୋ ବୋଉକୁ ମାରି ଦେଇଛି। ତୋ ବାପା ଗୋଟେ ବେଇମାନ, ଆଉ ତୁ ହଉଛୁ ସେଇ ବେଇମାନର ଛୁଆ।
କ'ଣ କଥାଟା ବୁଝିପାରିଲୁ?
ମଉସା କହିଛନ୍ତି ମୁଁ ସେଇ ରୁମରେ ବସି ପାଠ ପଢିବି। ତମେ କାହିଁକି ମତେ ମନା କରୁଛ? ମୁଁ ସେଇ ରୁମରେ ବସି ପାଠ ପଢିବି।
କ'ଣ ଜବରଦସ୍ତ ସେ ରୁମରେ ବସି ପାଠ ପଢିବୁ? କିଏ କହୁଛନ୍ତି ବେ? ମଉସା, ମଉସା କହୁଛନ୍ତି ଶଳା।
ଦେଖିଲୁ ବାପା, ଭାଇନା ମତେ କେମିତି ମାରୁଛନ୍ତି।
ହଟ ବେ।
ଅପା, ତୁ ବି ମତେ ମାରୁଛୁ।
ମୋ ବାପା ତୋ ବାପାଙ୍କୁ ଏତେ ଭଲ ପାଉଥିଲେ, ଏତେ ବିଶ୍ୱାସ କରିଥିଲେ, ହେଲେ ତୋ ବାପା ମୋ ବୋଉକୁ ମାରି ଦେଇଛି। ତୋ ବାପା ଗୋଟେ ବେଇମାନ, ଆଉ ତୁ ସେଇ ବେଇମାନର ଛୁଆ।
ଆରେ, ମୁଁ ବୁଝିପାରୁନି ଅପର୍ଣ୍ଣା, ତୋ ବାପା କାହିଁକି ଟୋକାଟା ଘର ରଖୁଛନ୍ତି?
ସେ କଥା ମୁଁ ବି ଆଜି ବୁଝିପାରୁନି। ହେଟକା ଆମ ଘରୁ ବାହାର, ଆବେ ବାହାର ବେ।
ନା, ମୁଁ ଯିବିନି। ମଉସା କହିଛନ୍ତି ମୁଁ ଏଇଠି ରହିବି, ଏ ଘର ଛାଡି କୁଆଡେ ଯିବିନି।
କ'ଣ ଜବରଦସ୍ତ ଏଠି ରହିବୁ? କିଏ କହୁଛନ୍ତି ବେ? ମଉସା।
ଭାଇନା, ଅପା, ଏଇଟାକୁ ଧକ୍କା ମାରି ଆମ ଘରୁ ବାହାର କରିଦିଅ।
ନା, ଅନେଇଛ କ'ଣ? ମାର ମୋ ଶଳାଟାକୁ।
କିଷାନ।
ମଉସା, ଆପଣ କହିଥିଲେ ମିତାଲି ରୁମରେ ବସି ପାଠ ପଢିବାକୁ, ହେଲେ ମିତାଲି ମତେ ଗାଳି ଦଉଛି। ଭାଇନା ବାପା ମତେ ମିଶିକି ମାରୁଛନ୍ତି, ଦେଖିଲେ।
ବାପା, କାହିଁକି ଏଟା ଆମ ଘର ରଖିଛ? ମୁଁ କିଛି ବୁଝିପାରୁନି।
ଚୁପ୍ କର। ମିତାଲି, ମୋ ପାଖକୁ ଆ, ପାଖକୁ ଆ କହୁଛି। ତୋ ପାଖରେ ବସି ପାଠ ପଢିବାକୁ ତୁ କିଷାନକୁ ମନା କଲୁ?
ହଁ।
କାହିଁକି?
ତା ବାପା ମୋ ବୋଉକୁ ମାରି ଦେଇଛି। ତା ବାପା ଗୋଟେ ବେଇମାନ, ଆଉ ଇଏ ହଉଛି ସେଇ ବେଇମାନର ଛୁଆ।
କହିଲା ବାପା ବେଇମାନ, ଇଏ ବେଇମାନର ଛୁଆ। ଶୁଣ, କିଷାନ ଆଜିଠାରୁ ଏଇଠି ରହିବ, ଏଇ ଘରେ ରହିବ, ସବୁଦିନ ପାଇଁ ରହିବ। ତୁ ଯୋଉଠି ବସି ପାଠ ପଢ଼ିବୁ, ସେ ସେଇଠି ବସି ପାଠ ପଢ଼ିବ। ତୋ ସାଙ୍ଗରେ ସାଙ୍ଗ ସ୍କୁଲକୁ ଯିବ। କ'ଣ ମନେ ରହିଲା? ଏ ଶୁଣ, ତୁ ତା କେବେ ଏମିତି କଥା କହିଛୁ କି ତା ମନରେ କଷ୍ଟ ଦେଇଛୁ, ତାହେଲେ ମୋତେ ଚିହ୍ନିବୁ। ଏ, ଯା ଏଠୁ। ଯା ବେ।
ମଉସା, ମୁଁ ଆଉ ତମ ଘରେ ରହିବିନି। ତମ ଘରେ ଲୋକେ ମତେ ସମସ୍ତେ ଖରାପ କହୁଛନ୍ତି।
ନାଇଁରେ କିଷାନ, ତୋତେ କିଏ ଖରାପ କରି କହିବା ତ ଅଲଗା କଥା, ଯିଏ ଆଖି ଉଠେଇ ଚାହିଁବ ଏ ପାର୍ଥ ପାଇକରାୟ ତା ଆଖି ଦିଟାକୁ ତାଡ଼ି ଦବ। ଯା, ଏ ବାହାରୁ କୁଆଡ଼େ ଯାଉଛୁ? ଭିତରକୁ ଯା। ହଁ, କ'ଣ କହୁଥିଲୁ?
ବାପା, ଯିଏ ଆମ ବୋଉକୁ ମାରି ଦେଇଛି ତା ପୁଅକୁ କାହିଁକି ତମେ ଏତେ ଭଲ ପାଉଛ? ମୁଁ କିଛି ବୁଝିପାରୁନି।
ଅବଶ୍ୟ ଏ ଘରେ ଘରର ମାଲିକ ହେଉଛନ୍ତି ଆପଣ। ଆପଣ ଯାହା କହିବେ, ଆପଣ ଯାହା ନିଷ୍ପତ୍ତି ନେବେ, ସେ କଥା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ଏ କିଷାନକୁ ଆପଣ ଘରେ ରଖିଛନ୍ତି, ଏତେ ଭଲ ପାଉଛନ୍ତି, ବାହାର ଲୋକ ବାହାର ଆଡ଼ୁ ବାର କଥା କହୁଛନ୍ତି। ଅପର୍ଣ୍ଣା, ବାପାଙ୍କୁ କହିଦିଅ ଏସବୁ ମୋତେ ଜମା ଭଲ ଲାଗୁନି, ହେଲା?
ବାପା, କିଷାନ ଏଠାରୁ ଏ ଘର ରହିପାରିବନି।
ମୁଁ ଏ ଘରର ମୁରବୀ, ମୁଁ କହୁଛି କିଷାନ ଆଜିଠାରୁ ଏଇଠି ରହିବ।
ତମେ ଏ ଘର ମୁରବୀ ହେଲେ ବି ମୁଁ ଏ ଘର ବଡ ଝିଅ। ମୁଁ କହୁଛି କିଷାନ ଏ ଘର ରହିପାରିବନି।
ମୁଁ ବି ଏ ଘର ବଡ଼ ଜ୍ୱାଇଁ, ତେଣୁ ମୁଁ କହୁଛି ସେ ଟୋକାଟା ଏ ଘର ରହିପାରିବନି।
ମୁଁ କହୁଛି କିଷାନ ଆଜିଠାରୁ ଏଇଠି ରହିବ।
କାହିଁକି? ଯେ ଆମ ବୋଉକୁ ମାରି ଦେଇଛି ତା ପୁଅ ଏ ଘର ରହିବ, ତା ପାଇଁ ତମର କାହିଁକି ଏତେ ଜିଦ୍?
ତା କାରଣ ହେଲା
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ତୋର ମୋର ଏଇ ରହିଲା।
ସେ କଥା ମୁଁ କହିପାରିବିନି, ସେ କଥା ମୁଁ କହିପାରିବିନି। ହେଲେ ମୋର ଶେଷ କଥା, କିଷାନ ଆଜିଠାରୁ ଏଇଠି ରହିବ।
କିଷାନ ଏ ଘର ରହିପାରିବନି।
ଏ ଘରେ ମୁଁ ବଡ଼ ଜ୍ୱାଇଁ, ଏ ଘର ଉପରେ ମୋର ଅଧିକାର ଅଛି। ତେଣୁ ମୁଁ କହୁଛି ଯିଏ ମୋ ଶାଶୁକୁ ମାରିଛି ତା ପୁଅ ଏ ଘର ରହିପାରିବନି।
ଅଧିକାର ସାବ୍ୟସ୍ତ କରୁଛ, ମୁଁ ଏବେ ତମ ଅଧିକାର ସାବ୍ୟସ୍ତ କରିବାଟା ଦେଖେଇ ଦଉଛି। ଗଦମଥାନ କାମିଆ, ଗଦମଥାନ କାମିଆ, ଗଦମଥାନ ଆସ। ୱିଲଟା ଅପର୍ଣ୍ଣାକୁ ଦେଇଦିଅ, ୱିଲଟା ଅପର୍ଣ୍ଣାକୁ ଦେଇଦିଅ।
ଛୁଆମା, ତମେ ପଢିନ ଜାଣି। କଣ ଲେଖା ଅଛି ଦେଖୁନ।
ମୋ ସମ୍ପତ୍ତିର 50% ମୁଁ ତୋ ନାଁରେ ୱିଲ୍ କରିଦେଇଛି।
ହେଲେ ବାପା, ତମେ ଏମିତି ସବୁ କଲ କାହିଁକି?
ମୋ ସମ୍ପତ୍ତିର 50% ମୁଁ ତୋ ନାଁରେ ୱିଲ୍ କରିଦେଇଛି। ଏବେ ତୁ ତୋ ସ୍ୱାମୀକି ଧରି ଏ ଘରୁ ବାହାରି ଯିବୁ।
ଏ ଘରୁ ବାହାରିଯିବି ତୁ କାହିଁକି?
ଭବିଷ୍ୟତରେ ତୁ କିମ୍ବା ତୋ ସ୍ୱାମୀ ଯଦି ମୋ ଘରର ପାହାଚ ଉପରକୁ ଉଠିବାକୁ ଚେଷ୍ଟା କର, ତାହେଲେ ସେଦିନ ମୁଁ ତମ ସହିତ କଥା ହେବିନି, କଥା ହବ ମୋ ବନ୍ଧୁକ।
ବାବୁ, କଥା କଣ ଭଲ ହବ?
You shut up. ତମେ ଯେତିକିରେ ଲୋକ ସେତିକିରେ କଥାବାର୍ତ୍ତା କର। ଏକ, ତୋ ସ୍ୱାମୀ କହିଦେ ଏ ଘରେ ସେ ତା ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଥିଲା। ମୁଁ ମୋର ଅର୍ଦ୍ଧକ ସମ୍ପତ୍ତି ତୋ ନାଁରୁ ୱିଲ୍ କରିଦେଇଛି। ସେ ଅର୍ଦ୍ଧକ ସମ୍ପତ୍ତି ଉପରେ ସେ ତା ଅଧିକାର ଜାହିର କରୁ। ଏଣିକି ମୋ ଘରେ କାହାକୁ ରଖିବି ନ ରଖିବି ସେଇଟା ମୋ ମର୍ଜି। ମୋ ମର୍ଜି ଉପରେ ମତେ କେହି ପ୍ରଶ୍ନ କରିପାରିବେନି। ଏକ, ଯା ଏଠୁ, ଚାଲି ଯା।
ଅପର୍ଣ୍ଣା, ବାପାଙ୍କ କଥା ମାନି ତମେ ହୁଏତ ଏ ଘର ଛାଡ଼ି ଚାଲି ଯାଇପାର, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ମୋର ସେ ସମ୍ପତ୍ତି ଫମ୍ପତ୍ତି କିଛି ଦରକାର ନାହିଁ।
କଣ ହବ ସମ୍ପତ୍ତି?
ମୋ ଶ୍ୱଶୁରକୁ ଛାଡ଼ି ମୁଁ ଅଲଗା ରହିବି, ସେମିତିକା ବେଇମାନ ଜୋଇଁ ମୁଁ ନୁହଁ।
ଯିବନି ତମେ?
ହଁ, ଆପଣ ବିଦା କରୁଥିବେ, ମୁଁ ଚାଲିଯିବି। ମୁଁ ଏ ଘରେ ବସିକି ରହିବି, ଯିବିନି।
ଜ୍ୱାଇଁ ବାବୁ, କାନ୍ଦ ନାହିଁ, କାନ୍ଦନ୍ତୁନି।
ସେ ଘରେ ମୋ ଶାଶୁଙ୍କ ଫଟୋ ରହିଛି, ମୁଁ ତାକୁ ଦିନି ପୂଜା କରୁଛି।
ମା।
ଆପଣ ବିଦା କରିଦେବେ, ମୁଁ ଚାଲିଯିବି।
ଯିବନି ତମେ?
ମୁଁ ଯିବିନି।
ଆପଣ ବସନ୍ତୁ, ଗୋଟେ କମ୍ପ୍ରମାଇଜ ହବ।
ବାପା, ମୋ କଥା ଟିକେ ଶୁଣନ୍ତୁ।
ବଡ ବାବୁ, ଗୋଟେ ସମାଧାନ କରନ୍ତୁ।
କଥା ଟିକେ ଶୁଣନ୍ତୁ।
ବଡ ବାବୁ।
ବାପା, ବାପା, ତମେ ତମ ଜ୍ୱାଇଁକୁ ଗୋଇଠା ମାରୁଛ?
ଏ ତା କହିଦେ ମୋ ମୁଣ୍ଡରେ ନିଆଁ ଲାଗି ଯାଇଛି। ଯେତେ ଶୀଘ୍ର ପାରୁଛି ଏଇଟା ଏଇଠୁ ଚାଲି ଯାଉ, ତାହା ନହେଲେ ଏଇଟାକୁ ମୁଁ ସୁଟ୍ କର।
ଜ୍ୱାଇଁ ବାବୁ, ବିପଦ ପହିଲାଣି, ଯାଉନ କାହିଁକି?
ବାପା, ତମେ ଯେତେବେଳେ ମୋ ସ୍ୱାମୀକି ଗୋଇଠା ମାରି ସାରିଲଣି, ତମ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି।
କଣ?
କିନ୍ତୁ ମତେ କେବଳ ଗୋଟାଏ କଥା କୁହ।
କଣ କହିବାର ଅଛି ଶୀଘ୍ର କହ।
ମୋ ନାଁରେ ଅଧେ ସମ୍ପତ୍ତି ୱିଲ୍ କରିଦେଲ, ଆମ ଦି ଜଣଙ୍କୁ ଘରୁ ବାହାର କରିଦେଲ, ମୋ ସ୍ୱାମୀକି ଗୋଇଠା ମାରିଲ, ଏମିତି ସବୁ କଲ କାହିଁକି କୁହ ବାପା? ମୁଁ ତମ ଝିଅ ପଚାରୁଛି, ଏମିତି ସବୁ କଲ କାହିଁକି?
ମୁଁ ଏସବୁ କଲି।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ତୋର ମୋର ଏଇ ରହିଲା
ପାରିବିନି, ସେ କଥା ମୁଁ କହିପାରିବିନି।
କହିଦିଅନ୍ତୁ ଆଜ୍ଞା।
ଏକ, ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଏଠୁ ଚାଲିଯାଅ। ଆଉ ମନେ ରଖ, ଭବିଷ୍ୟତରେ ତୁ କିମ୍ବା ତୋ ସ୍ୱାମୀ ଯଦି ମୋ ଘର ପାହାଚ ଉପରକୁ ଉଠିବାକୁ ଚେଷ୍ଟା କର, ତାହେଲେ ସେଦିନ ମୁଁ ତୋତେ ବିଧବା କରିଦେବି।
ନା ତୁ ବେଇମାନ୍, ନା